ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଏଇ ଯେଉଁ ଜ୍ୟେଷ୍ଠ କୃଷ୍ଣ ପକ୍ଷର ଯେଉଁ ଅମାବାସ୍ୟା ଆସିଥାଏ, ଏହାକୁ ସାବିତ୍ରୀ ଅମାବାସ୍ୟା କୁହାଯାଇଥାଏ। ଏହି ଅମାବାସ୍ୟା ଦିନରେ, ଆଜିର ଦିନରେ, ଏହି ଦିନରେ ସାବିତ୍ରୀ ଯିଏକି ତାଙ୍କର ସ୍ୱାମୀ ସତ୍ୟବାନଙ୍କ ପାଇଁ ଯମ ଦେବତାଙ୍କ ଠାରୁ ତାଙ୍କର ସ୍ୱାମୀଙ୍କର ଜୀବନକୁ ଫେରି ପାଇଥିଲେ ତାଙ୍କର ସତୀତ୍ୱ ବଳରେ ଏବଂ ବଟବୃକ୍ଷ ମୂଳରେ ସେ ବ୍ରତ ରଖିଥିଲେ। ସେଥିପାଇଁ ଯେତେବେଳେ ସାବିତ୍ରୀ ବ୍ରତ କରାଯାଏ, ଏହାକୁ ମଧ୍ୟାହ୍ନ ସମୟରେ କରାଯାଏ। ଆଜିର 12ଟା 9ରୁ 2ଟା 45 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ସାବିତ୍ରୀ ବ୍ରତ କରନ୍ତୁ। ଏହି ସମୟଟା ଶୁଭ ସମୟ ରହିଛି। କେମିତି ଭାବରେ? ଯେତେବେଳେ ଆପଣ ବଟବୃକ୍ଷ ମୂଳରେ ହିଁ ପୂଜା କରିବେ। ଯଦି ବଟବୃକ୍ଷ ପାଖକୁ ଆପଣ ଯାଇପାରୁନାହାନ୍ତି ବା ପାଖରେ ସେମିତି ବଟବୃକ୍ଷ ନାହିଁ, ଆପଣ ବଟବୃକ୍ଷର ଖଣ୍ଡେ ଡାଳ ବା ଛୋଟ ବଟବୃକ୍ଷ ଯଦି ମିଳୁଛି ତାକୁ ଆଣିବେ, ଗୋବର ଆଣିବେ, ବାଲି ରଖିଦେଲେ, ବାଲି ଉପରେ କିଛି ଗୋବର ରଖିଦେବେ। ଯଦି ବୃକ୍ଷ ରହିଛି ତ ତା ପାଖକୁ ଗଲେ ତ ବହୁତ ଭଲ, ଯଦି ନ ଯାଇପାରୁଛନ୍ତି କିଛି ବାଲି ରଖିଲେ, କଳସ ମଧ୍ୟ ରଖିବେ ଏବଂ ତା ସହିତ ବାଲି ଉପରେ ଗୋବର କିଛି ରଖିଦେଲେ, ଗୋବର ଉପରେ ସେ ବଟ ବୃକ୍ଷର ଯେଉଁ ଡାଳ ଆଣିଥିବେ ତାକୁ ରଖି ପୂଜା କରିବେ। ତାଙ୍କୁ ସବୁ ଦେବେ, ଶଙ୍ଖା, ସିନ୍ଦୁର, କଜଳ, ଅତର ସବୁ, ଯେମିତି ଶାଢ଼ୀ, ଚୁଡ଼ି, ଓଢ଼ଣୀ ସବୁ, ଯେମିତି ନାରୀର ପ୍ରସାଧନ ସାମଗ୍ରୀ, ଯେମିତି ସବୁ ଜିନିଷ ବଟବୃକ୍ଷକୁ ଆପଣ ଦେଲେ। ଦେବା ପରେ ଆପଣ ସାବିତ୍ରୀ ବ୍ରତର କଥା ପାଠ କରିବେ ଏବଂ ତା ସହିତ ଏଠି ମୁଁ କହିବି କି ଆପଣ ବଟବୃକ୍ଷକୁ ତ ପୂଜା କଲେ, ଯେତେବେଳେ ସେ ତ ଯମଦେବତାଙ୍କୁ ତ ପୂଜା କରିଥିଲେ ନା, ଏହି ସମୟରେ ଆପଣ ସାବିତ୍ରୀ ବ୍ରତ କଥା ପାଠ କରିବା ସହିତ ଦୁଇଟି ଦୀପ ଲଗାଇବେ। ଗୋଟେ ଦୀପ ଆପଣ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି ସେଠି ଆପଣ ଗୋଟେ ଦୀପ ଦେବେ ଏବଂ ତା ସହିତ ଯମଦେବତାଙ୍କୁ ମଧ୍ୟ ଏକ ଆପଣ ଦୀପ ଲଗାଇବେ। ଶଙ୍ଖା, ସିନ୍ଦୁର, ବ୍ରତ ଏସବୁ ରଖିବେ, ଯେଉଁଟାକି ଭୋଗ, ପ୍ରସାଦ, ଫୁଲ ଏସବୁ ଦେବେ ଏବଂ ସେ ଯେଉଁ ବୃକ୍ଷକୁ ମଧ୍ୟ ଆପଣ ସେଠି ଶଙ୍ଖା ସିନ୍ଦୁର ସବୁ ଦେବେ, ସବୁ ସୁନ୍ଦର ଭାବରେ ତାଙ୍କୁ ସଜେଇ ଦେବେ ଏବଂ ସେ ଜାଗାରେ ଆପଣ ଅତର ରଖିବେ, କଜଳ ରଖିବେ, ପାନିଆ ରଖିବେ, ଆଇନା ରଖିବେ। ଆପଣ ଗୋଟେ ସଂକଳ୍ପ ଗୁଆ, ଯେଉଁଠି ଆପଣ ପୂଜା କରୁଛନ୍ତି ମାନେ ଆପଣ ଗୋଟେ କଳସ ବି ସ୍ଥାପନ କରିବେ। ଗୋଟେ ଗୁଆକୁ ଆପଣ ହାତରେ ଧରିବେ। ଗୁଆକୁ ଆପଣ କ'ଣ କରିବେ, ଯେତେବେଳେ ନିଜର ସ୍ୱାମୀଙ୍କ ପାଇଁ ତାଙ୍କର କେମିତି ସ୍ୱାସ୍ଥ୍ୟ ଠିକ୍ ହେବ, ସେ କେମିତି ବହୁତ ଭଲରେ ରହିବେ, ଦୀର୍ଘାୟୁ ରହିବେ, ତ ସେଥିପାଇଁ ଆପଣ ସେ ଗୁଆକୁ ସଂକଳ୍ପ କରି ସେଠି ବଟବୃକ୍ଷ ମୂଳେ ରଖିଦେବେ ଏବଂ ଯମ ଦେବତାଙ୍କୁ ମଧ୍ୟ ପ୍ରାର୍ଥନା କରିବେ, ଯମ ଦେବତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ଆମେ ତ ତାଙ୍କର ଫଟୋ ରଖିପାରିବାନି, ତାଙ୍କୁ ଆମେ ଦୀପ ଅର୍ପଣ କରିବା, ଆଖିକୁ ବନ୍ଦ କରି ତାଙ୍କୁ ସ୍ମରଣ କରିବା। ସ୍ମରଣ କରି ମଧ୍ୟ ତାଙ୍କୁ ଆପଣ ଦୀପ ଅର୍ପଣ କରିବେ ଏବଂ ଆପଣଙ୍କର ମନରେ ଯାହା ରହିଛି ଆପଣଙ୍କର ସ୍ୱାମୀଙ୍କ ପ୍ରତି କେମିତି ଭଲ ହେବ, ନିରୋଗ ରହିବେ, ସୁସ୍ଥ ରହିବେ, ସେହି କାମନା କରିବେ ଏବଂ ଆପଣ ପୂଜା ଅର୍ଚ୍ଚନା କରିବେ। ଏହି ପୂଜା ପ୍ରାୟତଃ ମଧ୍ୟାହ୍ନ ସମୟରେ ହେଇଥାଏ ଏବଂ ବଟ ବୃକ୍ଷ ଯଦି ଛୋଟ ବଟ ବୃକ୍ଷ ମିଳୁଛି ଆଣନ୍ତୁ, ଆଣିକି ପୂଜା କରନ୍ତୁ, ଏହା ବହୁତ ଶୁଭ ହେଇଥାଏ। ଆଉ ଗୋଟେ କଥା ହେଉଛି, ପୂଜାକୁ ଯେତେ ନିଷ୍ଠାର ସହିତ କରିବେ ଏବଂ ତା ସହିତ ଗୋଟିଏ ଦିନ ତ ପୂଜା କଲେ ହେବନି, ସ୍ୱାମୀଙ୍କ ପ୍ରତି ସେମିତି ଭଲ ପାଇବା, ସେଇ ସମ୍ମାନ ଏସବୁ ବି ରହିବା ବହୁତ ଜରୁରୀ। ଗୋଟିଏ ଦିନ ପୂଜା ତ ଆପଣ କରିବେ ଏବଂ ସବୁଦିନ ମଧ୍ୟ ତାଙ୍କ ପ୍ରତି ବହୁତ ଭଲ ପାଇବା, ନିଷ୍ଠା ଏସବୁ ବହୁତ ରହିବା ବି ଜରୁରୀ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।